ପରଲୋକରେ ଟ୍ରାଜେଡି କିଙ୍ଗ ଭେଟରାନ୍ ଷ୍ଟାର ଦିଲୀପ କୁମାରଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ହୋଇଥିଲା। ସକାଳ 7:30ରେ ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଦିଲୀପ କୁମାର। ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ଉପୁଜିବାରୁ ଗତ 30 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 1944ରେ ଜୁଆର ଭଟ୍ଟା ଫିଲ୍ମରୁ ଡେବ୍ୟୁ କରିଥିଲେ ଦିଲୀପ। ମୁଗଲେ ଆଜମ, ଦେବଦାସ, ନୟା ଦୌର, କ୍ରାନ୍ତି, ଗଙ୍ଗା ଯମୁନା, କର୍ମା ଏବଂ କିଲା ଥିଲା ତାଙ୍କର ହିଟ୍ ଫିଲ୍ମ। ଗତ 6 ଦଶନ୍ଧି ଧରି ବଲିଉଡରେ ଥିଲା ଦିଲୀପ କୁମାରଙ୍କ ରାଜ। ତାଙ୍କୁ ହିନ୍ଦୀ ସିନେମାର ଟ୍ରାଜେଡି କିଙ୍ଗ କୁହାଯାଏ। ସେ 65ରୁ ଅଧିକ ଫିଲ୍ମରେ ଅଭିନୟର ଯାଦୁ ଦେଖାଇଛନ୍ତି। 1998ରେ କିଲା ଥିଲା ତାଙ୍କର ଶେଷ ଫିଲ୍ମ। 1994ରେ ଦାଦାସାହେବ ଫାଲକେ ଏବଂ 2015ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ଦିଲୀପ କୁମାର 1922 ଡିସେମ୍ବର 11ରେ ପାକିସ୍ତାନର ପେଶାୱରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପ୍ରକୃତ ନାଁ ଥିଲା ମହମ୍ମଦ ୟୁସୁଫ ଖାନ। ସେ ଅଭିନେତ୍ରୀ ସାୟରା ବାନୁଙ୍କୁ ବିବାହ କରିଥିଲେ। ଆଜି ସନ୍ଧ୍ୟା 5ଟାରେ ମୁମ୍ବାଇର ଜୁହୁ ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
से मिल जाता था तो 5 मिनट 10 मिनट तक तो खैरियत पूछते थे। और मुझे लगता है कि दिलीप साहब जैसा इंसान इस दुनिया में आज की तारीख में और हो सकता है आगे भी आना बहुत मुश्किल। शाम हमने ये सोचा है कि 5 बजे बैरियल उनका जुहू कब्रिस्तान में, जो सांता क्रूज पे है, वहाँ पर होगा।
का जो कला हमेशा जनरेशन याद रहेगा। इतने सालों से हमने देखा है उनका अलग अलग तरह का performance. Black and white picture की बात कहो, नया दौर, मेला, दीदार, मुगल आजम, फिर बैराग, विधाता, कर्मा, सौदागर, ये सब पिक्चर, शक्ति कितनी बार मैंने देखी मुझे याद भी नहीं है कि इतना अच्छा उनका बेहतरीन परफॉर्मेंस रहा है। दिलीप साहब हमेशा जनरेशन, आगे की जनरेशन उनको याद रखेगा, उनके परफॉर्मेंस से वो इंस्पिरेशन, प्रेरणा लेगा हमेशा।
मुझे नहीं लगता कि अब दिलीप साहब जैसा कोई कलाकार हिंदी सिनेमा में, हिंदुस्तान में जन्म लेगा। हम सब लोग उनके मुरीद थे। मैं बड़ा भाग्यशाली रहा कि उन्होंने एक फिल्म हमारे साथ प्रोड्यूस की थी आखिरी समय में, और मैं बहुत ज्यादा वक्त उनके साथ बिताया। कैसे एक कलाकार को, परिवार को, फैमिली को, पत्नी को, बच्चों को लेके चलना चाहिए, कैसे एक आप हीरो होते हैं तो कैसे आप समाज को भी एक एग्जाम्पल देते हैं, ऐसी बहुत सारी बातें। ये मेरे लिए बहुत आज ये पर्सनल लॉस है।
ଟ୍ରାଜେଡି କିଙ୍ଗ ଦିଲୀପ କୁମାରଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଦିଲୀପ କୁମାରଙ୍କୁ ସିନେମା କିମ୍ବଦନ୍ତୀ ଭାବରେ ସ୍ମରଣ କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ ପରଲୋକ ସାଂସ୍କୃତିକ ଜଗତ ପାଇଁ ବଡ଼ କ୍ଷତି ବୋଲି ମୋଦି କହିଛନ୍ତି। ପରିବାର, ବନ୍ଧୁ ଏବଂ ଅସଂଖ୍ୟ ପ୍ରଶଂସକଙ୍କୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ସିନେମା ପ୍ରେମୀ ଦିଲୀପଙ୍କ ଅମୂଲ୍ୟ ଅବଦାନକୁ ହରାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବାର, ବନ୍ଧୁ ଏବଂ ଅସଂଖ୍ୟ ପ୍ରଶଂସକଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।